ନିର୍ମାଣ ହେବ ୬ କ୍ରସିଂ ଷ୍ଟେସନ, ୨ ଲେଖାଏଁ ପ୍ଲାଟ୍‌ଫର୍ମ, ଓଭରବ୍ରିଜ୍ ଓ ବିଜୟବାଡ଼ାକୁ ଟ୍ରେନ୍ ସଂଯୋଗ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ଗୁଣୁପୁର ଥେରୁବାଲି ମଧ୍ୟରେ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ନୌପଡ଼ା ଗୁଣୁପୁର ରେଳପଥର ୬ଟି ସ୍ଥାନ ଏକ ଯଥା ଷ୍ଟେସନରେ ଟ୍ରେନ୍ କ୍ରସିଂ ବ୍ୟବସ୍ଥା ସହ ୨ଟି ଲେଖାଏଁ ପ୍ଲାଟ୍‌ଫର୍ମ ଏବଂ ଓଭରବ୍ରିଜ୍ ନିର୍ମାଣ ହେବ। ଏନେଇ ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଖବର ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ରେଳପଥକୁ କେନ୍ଦ୍ର ସରକାର ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବାରୁ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପକ୍ଷରୁ କୃତଜ୍ଞତା ପ୍ରଦାନ କରାଯାଇଛି। ବିଭିନ୍ନ ସମୟରେ କାଶୀନଗର ଏବଂ ତେମ୍ବୁରଠାରେ କ୍ରସିଂ ପାଇଁ ଦାବି ହୋଇଆସୁଥିବା ବେଳେ ବର୍ତ୍ତମାନ ୬ଟି ଷ୍ଟେସନରେ କ୍ରସିଂ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଗୁଣୁପୁର ପାରଳାଖେମୁଣ୍ଡି ୧ ମଧ୍ୟରେ ବଂଶଧାରା ଷ୍ଟେସନଠାରେ ଟ୍ରେନ୍ କ୍ରସିଂ ବ୍ୟବସ୍ଥା ସହ ୨ଟି ପ୍ଲାଟ୍‌ଫର୍ମ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ରେଳବାଇର ଏହି ପଦକ୍ଷେପକୁ ନାଗରିକ ମହାସଭା କାଶୀନଗର ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ପ୍ରଶଂସା କରିଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।